ଡକ୍ଟର ପରିଡ଼ା, ସ୍ତ୍ରୀ ଲୋକଙ୍କର ସ୍ତନ କର୍କଟର କଥା ଯେତେବେଳେ କୁହାଯାଉଛି, ସେତେବେଳେ କିଛି ଡାକ୍ତର କହୁଥିବାର ମୁଁ ଶୁଣିଛି ଯେ ପ୍ରାୟ ଆପଣ ଦେଖିବେ ସ୍ତନ କର୍କଟ ସହରରେ ବେଶୀ ହେଉଥିବ, ଗାଁରେ କମ୍ ହେଉଥିବ। ସହରରେ ପିଲାମାନଙ୍କୁ କ୍ଷୀର ପିଇବା ବନ୍ଦ କରିଦେବା, ଅନେକ ପ୍ରକାର କାରଣ ରହୁଛି ଯାହା ସ୍ତନ କର୍କଟର କାରଣ। ୟାର କିଛି ଲଜିକ୍ ଅଛି କି?
ନିଶ୍ଚିତ ଭାବେ। ଦେଖନ୍ତୁ, ଆମେ ଦେଖିଛେ ଯୋଉ ସ୍ତନ କର୍କଟ ଆମର ଯୋଉ ପ୍ରଥମେ ବଢି ଚାଲିଲା ସବୁ ମେଟ୍ରୋ ସିଟିରେ।
ହଁ ହଁ
ତା କାରଣ କ'ଣ ନା ସ୍ତନ କର୍କଟର ଯାହା ବି ଆମେ ରିସ୍କ ଫ୍ୟାକ୍ଟର ଦେଖିବା, ସେଗୁଡ଼ା ସବୁ ଏଇ ଯୋଉମାନେ ୱେଷ୍ଟର୍ଣ୍ଣ ଲାଇଫଷ୍ଟାଇଲ, ଆମେ ଯୋଉ ପାଶ୍ଚାତ୍ୟ ଢାଞ୍ଚାର ଚାଲିଚଳନ ଆପଣେଉଛେ, ସେଇଟା ମଧ୍ୟ ମୁଖ୍ୟ କାରଣ। ଆପଣ ତ ଗୋଟେ କହିଲେ ଯୋଉଟା ସ୍ତନ୍ୟପାନ ଆଭଏଡ କରିବା, late marriage, late child birth.
ହଁ ହଁ
ହେଲା କି, ଯେତେ ଲେଟ୍ରେ ମ୍ୟାରେଜ କରିବ, ଲେଟ୍ ଚାଇଲ୍ଡ ବାର୍ଥ ହବ, ସେତେ ବ୍ରେଷ୍ଟ କ୍ୟାନ୍ସର ରିସ୍କ ବଢିବ। ଆଉ ଇନଫର୍ଟିଲିଟି କିମ୍ବା ୱାନ୍ ଚାଇଲ୍ଡ ନର୍ମ ଯୋଉଟା ଆମେ କହୁଛେ ଆଜିକାଲି, ଯେତେ ଆପଣଙ୍କର ଦେଖ ପ୍ରେଗନାନ୍ସି ରହିବ ସେ ସମୟଟା, ସେତେ ଇଷ୍ଟ୍ରୋଜେନ୍ ଏକ୍ସପୋଜର କମିଯିବ।
ହଁ ହଁ
ତେଣୁ ଇଷ୍ଟ୍ରୋଜେନ୍ ଏକ୍ସପୋଜର, କାହିଁକିନା ଆମେ ଜାଣିଛେ ନାରୀର ଯୋଉ ହରମୋନ, ସେଟା ହେଉଛି ଫିମେଲ ହରମୋନ ଇଷ୍ଟ୍ରୋଜେନ୍। ଯେତେ ଡ୍ୟୁରେସନ ଅଫ ଏକ୍ସପୋଜର ଇଷ୍ଟ୍ରୋଜେନ୍ ଅଧିକା ରହିବ, ସ୍ତନ କର୍କଟର ରିସ୍କ ବଢିବ। ତେଣୁ ସେଥିପାଇଁ ଗୋଟେ ନାରୀର ଯେତେ ଥର ପ୍ରେଗନାନ୍ସି ହେଲା, ଯେତେ ବ୍ରେଷ୍ଟ ଫିଡିଂ ଲମ୍ବା ଡ୍ୟୁରେସନ ସହିତ ପର୍ଯ୍ୟନ୍ତ କରିବ, ସେ ସମୟରେ ଇଷ୍ଟ୍ରୋଜେନ୍ ଆଉ ଶରୀରରେ ପ୍ରବାହିତ ହବନି।
ହଁ, ସେଇଥିପାଇଁ ପୂର୍ବରୁ 10 12ଟା ପିଲା ହଉଥିଲା, କିନ୍ତୁ କ୍ୟାନ୍ସର
ବ୍ରେଷ୍ଟ କ୍ୟାନ୍ସର ରିସ୍କ କମ ଥିଲା। ତା ସହିତ ବ୍ରେଷ୍ଟ କ୍ୟାନ୍ସର ଅଲଗା ଯଦି ଲାଇଫଷ୍ଟାଇଲ ଫ୍ୟାକ୍ଟର ଆମେ ଦେଖିବା, ଏବେ ଯୋଉ ବହୁତ ରାପିଡଲି ବଢି ଯାଇଛି ସ୍ତନ କର୍କଟ, ସେଗୁଡ଼ା ଭିତରେ ମଦ୍ୟପାନ ଗୋଟେ ରିସ୍କ ଫ୍ୟାକ୍ଟର, ଧୂମ୍ରପାନ, ସ୍ମୋକିଂ ଗୋଟେ ରିସ୍କ ଫ୍ୟାକ୍ଟର। ଆଉ ଗୋଟେ ହଉଛି ସବୁଠୁ ଆମେ ଯୋଉଟା ଧ୍ୟାନ ଦିଏନି, ମେଦବହୁଳତା।
ହଁ ହଁ
ଆମେ ଜାଣିପାରିବାନି ଯେ ବହୁତ ଲୋକ ମେଦବହୁଳ ଅଛନ୍ତି। ଆମର ଯୋଉ ବିଏମଆଇ ଆମେ କାଲକୁଲେଟ କରେ 17ରୁ 25 ଭିତରେ, ପ୍ରାୟତଃ ଆମ ଦେଶରେ ଦେଖିବେ ନାରୀମାନେ ଯୋଉମାନଙ୍କର ସମସ୍ତଙ୍କ ମେଦବହୁଳ, ମୋର ଦାନ୍ 50%।
ହୁଁ ହୁଁ
ତେଣୁ ମେଦବହୁଳଟା ଗୋଟେ ସ୍ତନ କର୍କଟର ରିସ୍କ ଫ୍ୟାକ୍ଟର।
ମୁଖ୍ୟ କାରଣ।
ଆଉ ଶାରୀରିକ ପରିଶ୍ରମ, ଡେଲି କିଛି ନା କିଛି ଆମେ WHO guideline ଅନୁସାରେ ଯୋଉ 45 minutes moderate to vigorous exercise କେହି କରୁନେ, ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର। ଆଉ ତା ସହିତ ଆମର ଯୋଉ ଖାଦ୍ୟ, ଆମେ ଯେତେ ଫ୍ୟାଟି ଫୁଡ ଖାଇବା, ଚର୍ବି ଜାତୀୟ ଖାଦ୍ୟ, ତାହା ବି ବ୍ରେଷ୍ଟ କ୍ୟାନ୍ସର। ତେଣୁ ଏଇ ଯୋଉ life style factors, ସେଇଟା ବୋଧ ହୁଏ ବେଶୀ ଆମର ଟାଉନ ବା ମେଟ୍ରୋ ସିଟିରେ ଦେଖାଯାଏ, ଯୋଉଥିପାଇଁ
Breast cancer ସେଇଥିପାଇଁ ସହରରେ ବେଶୀ ହୁଏ।